ମହାରାଷ୍ଟ୍ରର ଚାରିଜଣ ଠକଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ମହିଳାଙ୍କୁ ବିଭିନ୍ନ ଆଳ ଦେଖାଇ ଟଙ୍କା ଅଳଙ୍କାର ଲୁଟ୍ କରୁଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ସହରର ବିଭିନ୍ନ ଅଞ୍ଚଳରେ ବୃଷଭ ଧରି ଏମାନେ ବୁଲୁଥାନ୍ତି। ପରିବାରର ମହିଳାଙ୍କୁ ଟାର୍ଗେଟ କରି ଏମାନେ ପୂଜାର୍ଚ୍ଚନା କରିବାକୁ କହୁଥିଲେ। ଏ ବାବଦରେ ଟଙ୍କା ନେବା ପରେ ସେଠୁ ଛୁ ମାରୁଥିଲେ। ଏନେଇ ସ୍ଥାନୀୟ ମହେଶ୍ୱରୀ କଲୋନୀରେ କିଛି ମହିଳା ପୋଲିସକୁ ଅବଗତ କରାଇଥିଲେ। ପୋଲିସ ମାମଲାର ତଦନ୍ତ କରି ମହାରାଷ୍ଟ୍ରକୁ ଫେରାର ହୋଇଥିବା ଏହି ବ୍ୟକ୍ତିଙ୍କୁ ଧରିଛି। ଏମାନଙ୍କ ସାଙ୍ଗରେ ବ୍ୟବହାର କରୁଥିବା ବୃଷଭକୁ ଉଦ୍ଧାର କରିଛି ପୋଲିସ।
खिलाइए खिलाइए, नांद्या बाबा घर घर जाता नहीं है।
ଆପଣ ଦେଖୁଛନ୍ତି ସେ ଭିଜୁଆଲ, ବୃଷଭ ଧରି ଯେଉଁ ଚାରିଜଣ ଠକଙ୍କୁ ଗିରଫ କରିଛି ପୋଲିସ, ସେମାନଙ୍କ ସେ ଦୃଶ୍ୟ ଆପଣ ଟିଭିରେ ଦେଖୁଛନ୍ତି। କୋଉଭଳି ଭାବରେ ବିଭିନ୍ନ ପ୍ରଲୋଭନ ଦେଖାଇକି ସେମାନେ ଯେଉଁ ମହିଳାମାନେ ରହୁଥିଲେ ସେମାନଙ୍କୁ ଲୁଟୁଥିବାର, ଟଙ୍କା ଠକେଇ କରୁଥିବାର ଯାହା ଭିଡ଼ିଓ ଦେଖୁଛନ୍ତି। ଏଭଳି ବିଭିନ୍ନ ବାହାନା ଦେଖାଉଥିଲେ, ଆମେ ଚାକିରି କରାଇଦେବୁ, ଏଭଳି ବିଭିନ୍ନ ପ୍ରକାର ପ୍ରଲୋଭନ ବାହାନା ଦେଖାଇ ସେମାନେ ମହିଳାଙ୍କ ଠାରୁ ପଇସା ଲୁଟୁଥିଲେ।
ताडी सिंधी काढा लागली।
ତ ଗତ ମାର୍ଚ୍ଚ 6 ତାରିଖରେ ଥାନାରେ ଏକ ଅଭିଯୋଗ ଆସିଥିଲା କି କିଛି ଲୋକ ଆସିକି ଜଣଙ୍କ ଘରେ ଏକ ଷଣ୍ଢ ସାହାଯ୍ୟରେ ସେମାନେ ତାକୁ ୟୁଜ୍ କରିକି ଠକିଛନ୍ତି ଏବଂ ତାଙ୍କ ଘରୁ ପଇସା, ମାନେ ତାଙ୍କୁ କିଛି କୋଶ୍ଚିନ୍ ପଚାରିକି ଷଣ୍ଢ ମାଧ୍ୟମରେ ତାଙ୍କୁ ଠକିଛନ୍ତି ଏବଂ ତାଙ୍କ ଘରୁ କିଛି ପଇସା ନେଇଛନ୍ତି। 4 ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ନନ୍ଦୀକୁ ଯେହେତୁ ସେମାନେ ୟୁଜ୍ କରିକି ଏ କାମ ଠକାମି କରୁଥିଲେ, ତାକୁ ନନ୍ଦୀକୁ ଆମେ ରେସ୍କ୍ୟୁ କରିକି ତାକୁ ଜିମା ଦେଇ, ତାକୁ ସେଫ୍ କଷ୍ଟଡି ପାଇଁ ତାକୁ ଜିମା ଦିଆଯାଇଛି।